ସମ୍ପୂର୍ଣ୍ଣ ସାତ୍ୱିକ ଆହାର ଭେଣ୍ଡି ମସଲା ତରକାରୀ, ଯେଉଁଟାକି ଆମେ ପୂଜା ପାଠ, ତୀର୍ଥ, ବର ବ୍ରତରେ କରିକି ଖାଇପାରିବା। ଆଉ ଏଇଟା ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଉ ସମସ୍ତେ ଖାଇଲା ଭଳିଆ ରେସିପିଟି। ଭେଣ୍ଡି ଗୋଟିଏ ଏମିତି ପରିବା ଯେଉଁଟାକି ଆମକୁ ସବୁ ଜାଗାରେ ସବୁଠି ଅତି ସୁଲଭ ଦରରେ ମିଳିଥାଏ। ତ ସେଇ ଭେଣ୍ଡିକୁ ନେଇକି ଆଜିର ରେସିପିଟି ଆମେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ପୁଷ୍ପ, ମୋ ଚ୍ୟାନେଲ୍ ସମଟାଇମ୍ସ ୱିଥ୍ ପୁଷ୍ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଏଠି ଭେଣ୍ଡି 500 ଗ୍ରାମ ନେଇଯାଇଛି। ତାକୁ ଭଲ ଭାବରେ ଧୋଇ ନେବା। ଆପଣ ରିକ୍ୱାରମେଣ୍ଟ ଅନୁସାରେ ନେବେ। ତାକୁ ଭଲ ଭାବରେ ଏମିତି ଇଞ୍ଚେ 1.5 ଇଞ୍ଚ ଭାବରେ କାଟିଦେବା। କାଟିକି ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏବେ ସେଠିରେ କିଛି ଲୁଣ, ଟିକେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଗୋଟେ ଚାମଚ ବେସନ ଦେଇକି ତାକୁ ଭଲ ଭାବରେ ମିଶାଇ ନେବା, ଯେମିତି ଆମର ମସଲା ପାଉଡ଼ର ଭେଣ୍ଡିର ଭିତରକୁ ପଶିପାରିବ ଆଉ ତା ଚାରିପଟେ କୋଟ୍ ହେଇପାରିବ। ସେଥିପାଇଁ ଆମେ ତାକୁ 10-15 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଏବେ ଚାଲନ୍ତୁ ମସଲା ରେଡ଼ି କରିବା। ତ ମସଲାରେ ମୁଁ ଏଠି କିଛି ସୋରିଷ ଗୋଟେ ଚାମଚ, ପୋସ୍ତ ଗୋଟେ ଚାମଚ, ଆପଣ ଚାହିଁଲେ ଏଠି କିଛି ବାଦାମ ବି ନେଇପାରିବେ। ତ ମୁଁ ଏଠି ବାଦାମ ନେଇନି, ମୁଁ ଏଠି ଲଙ୍କା, ଅଦା ଆଉ କିଛି ନଡ଼ିଆ ନେଇଯାଇଛି। ହେଲା, ନଡ଼ିଆଟା ନିହାତି ନେବେ, ତା ସାଙ୍ଗରେ ବାଦାମ ନେଲେ ଆହୁରି ଭଲ ହେବ। ଯଦି ଆପଣ ମଗଜ ଅଧା ଚାମଚ ବି ନେଇପାରିବେ। ତ କିଛି ଲୁଣ ଆଉ ଫ୍ରେଶ୍ ଦହି 2 ଚାମଚ ଦେଇକି ଆମେ ଅଧା କପ୍ ପାଣି ଦେବା। ପାଣି ଦେଇକି ଗୋଟେ ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ ଏଇଭଳିଆ। ଏବେ ମସଲା ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ କଡ଼େଇ ବସାଇବା। କଡ଼େଇରେ ଏଠି ମୁଁ କିଛି ସୋରିଷ ତେଲ ନେଇଛି। ତ ଆମର ଭେଣ୍ଡି ଭଲ ଭାବରେ ଦେଖନ୍ତୁ କୋଟ୍ ହେଇଗଲାଣି। ଦେଖନ୍ତୁ ମସଲା ଆମର କେତେ ବଢ଼ିଆ କୋଟ୍ ହେଇଯାଇଛି। ଏବେ ସେଇ ସୋରିଷ ତେଲରେ ଆମେ ତାକୁ ସେମି ଫ୍ରାଏ କରିବା। ସବୁତକ ଭେଣ୍ଡି ଆମେ ଏକାଥରକେ ଦେଇଦେବା। ଦେଇଦେଇକି ତାକୁ ଆମେ 5ରୁ 7 ମିନିଟ୍ ଭାଜିବା। ବେଶୀ କଡ଼ାକି ଆମେ ଭାଜିବାନି। ଏବେ ଭେଣ୍ଡିକୁ ଆମେ ବାହାର କରିନେବା। ସେଇ କଡ଼େଇରେ ଆଉ ଟିକେ ତେଲ ଦେବା, ଗୋଟା ଜିରା କିଛି, ତା ସାଙ୍ଗରେ ଗୋଟେ ଚାମଚ ଲଙ୍କା, ଲାଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗୋଟେ କଟା ଟମାଟର ଦେବା। ଦେଇକି ତାକୁ ଆମେ ଭାଜିବା। ଟମାଟର ସଫ୍ଟ ହେବା ପାଇଁ ଟିକେ ଲୁଣ ଦେବା। ତା ସାଙ୍ଗରେ ଅଧା ଚାମଚ ପାଣି ଦେଇକି ତାକୁ କଷିବା। ଏବେ କିଛି ଶୁଖିଲା ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେବା। ଦେଇକି 2 ଚାମଚ ପାଣି ଦେଇକି ଘୋଡ଼େଇକି ଆମେ 3-4 ମିନିଟ୍ ତାକୁ ଭାଜିବା। ଦେଖନ୍ତୁ ମସଲା ଆମର ତେଲ ଛାଡ଼ିଦେଲାଣି। ଏବେ ଆମେ ବାଟି ରଖିଥିବା ମସଲାକୁ ଦେଇଦେବା। ଦେଖନ୍ତୁ ଆମେ ଯେଉଁ ନଡ଼ିଆ ପଡ଼ିଛି, ତା'ର ଯେଉଁ କ୍ଷୀର କ୍ଷୀର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏବେ ଦେଖନ୍ତୁ ମସଲା ଆମର ତେଲ ଛାଡ଼ି ସାରିଲାଣି। ଦେଖନ୍ତୁ ଏବେ ଭଲ ଭାବରେ ମିଶାଇଦେବା। ଏବେ ତା'ର ଟେଷ୍ଟକୁ ବାଲାନ୍ସ ରଖିବା ପାଇଁ ଆମେ ଗୋଟେ ଚାମଚ ଚିନି ଦେବା। ଏଇଟା ମିଠା କରିବନି, ଟେଷ୍ଟକୁ ବାଲାନ୍ସ ରଖିବ। ବ୍ଲେଣ୍ଡର ଜାର୍କୁ ଧୋଇକି 2 କପ୍ ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଦେଇକି ଗୋଟେ ଫୁଟା ଆସିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଏଇଭଳିଆ ଯେତେବେଳେ ଫୁଟିବ, ଆମେ ଭାଜି ରଖିଥିବା ଭେଣ୍ଡିକୁ ଦେଇଦେବା। ଦେଇଦେଇକି ତାକୁ ଘୋଡ଼ଣୀ ଘୋଡ଼େଇକି ଆଉ 5 ମିନିଟ୍, 4-5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଯଦି ପିଆଜ ରସୁଣ ଖାଆନ୍ତି ତ ଆପଣ ପିଆଜ ଭାଜିକି ବି ଏଇଭଳିଆ ଭେଣ୍ଡି ତରକାରୀ କରିପାରିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି କିଛି ଧନିଆ ପତ୍ର ଆଉ ଅଧା ଚାମଚ ଗରମ ମସଲା ଦେଇଦେବା। ଦେଇଦେଇକି ଭଲ ଭାବରେ ଗୋଳେଇ ନେବା। ଆମର ଭେଣ୍ଡି ମସଲା ରେଡ଼ି ହେଇଗଲା। ଆପଣ ତାକୁ ଭାତ, ରୁଟି, ଖିଚଡ଼ି, ପଲଉ ଯେଉଁଟାରେ ବି ଖାଇଲେ ବହୁତ ବଢ଼ିଆ ଲାଗିବ। ଏମିତି ସାତ୍ୱିକ ପୂଜା ପାଠରେ ବି ଆପଣ କରିକି ଖାଇପାରିବେ। ନମସ୍କାର।